ଉନ୍ନତ ମାନର ବିହନ ବୁଣିଲେ ଭଲ ଫସଲ ହୋଇଥାଏ। ଅଧିକ ଅମଳ ସାଙ୍ଗକୁ ଚାଷୀ ଲାଭବାନ ହୁଏ। ଏଣୁ ଏବେ ପ୍ରତ୍ୟେକ ଚାଷୀ ଉନ୍ନତ ମାନର ବିହନ ବ୍ୟବହାର କରୁଛନ୍ତି। ଆମ ରାଜ୍ୟରେ ଧାନ ଚାଷ ହେଉଛି ମୁଖ୍ୟ ଫସଲ। ଅଧିକ ଅମଳ ପାଇଁ ଭଲ ବିହନର ଆବଶ୍ୟକତା ରହିଛି। ସାଧାରଣ ବିହନକୁ ପ୍ରୋସେସିଂ କରି ଉନ୍ନତ ମାନର ବିହନ ପ୍ରସ୍ତୁତ କରାଯାଏ। ଏବେ ଏସବୁ କାର୍ଯ୍ୟ ଯନ୍ତ୍ରପାତି ସାହାଯ୍ୟରେ ହେଉଛି। ବିହନର ଚାହିଦାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସିଂବ୍ରହ୍ମପୁର ଗାଁର ଜୟକୃଷ୍ଣ ପ୍ରଧାନ ଏକ ବିହନ ପ୍ରୋସେସିଂ ୟୁନିଟ ସ୍ଥାପନ କରିଛନ୍ତି। ଆମ ରାଜ୍ୟରେ କୃଷି ଏକ ଲାଭଦାୟକ ଉଦ୍ୟୋଗ ଭାବରେ ଉଭା ହୋଇଛି। ଫସଲ ବ୍ୟତୀତ ଚାଷ ସମ୍ବନ୍ଧୀୟ ଅନେକ କ୍ଷେତ୍ରରେ କାମ କରି ଚାଷୀ ଲାଭବାନ ହେଉଛନ୍ତି। ତାହା ମଧ୍ୟରୁ ବିହନ ପ୍ରୋସେସିଂ ବା ପ୍ରକ୍ରିୟାକରଣ ହେଉଛି ଏକ ଲାଭଦାୟକ ଉଦ୍ୟୋଗ। ଜୟକୃଷ୍ଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି MA BEd। ଜଣେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ପଡ଼ି ସେ କୃଷି କ୍ଷେତ୍ରକୁ ଜୀବିକା ଭାବେ ବାଛିଛନ୍ତି।
1992 ମସିହାରେ PG complete କରିସାରିଲା ପରେ ଚାଷ ବିଷୟରେ ଟିକେ ଧ୍ୟାନ ଦେଇଥିଲି। ସେଥିମଧ୍ୟରେ ଆମର ଓୟୁଏଟିର କିଛି ପ୍ରଫେସର ପ୍ଲସ୍ ସିଡ୍ସ କର୍ପୋରେସନର କିଛି ଅଫିସର ଷ୍ଟାଫ୍ ସହିତ ସମ୍ପର୍କ ରଖି ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ୍ ଆରମ୍ଭ କରିଥିଲି।
2014 ମସିହାରେ ସେ ବିହନ ପ୍ରକ୍ରିୟାକରଣ ଯନ୍ତ୍ର ଆଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ପରେ 2017 ମସିହାରେ ତାଙ୍କ ସ୍ୱପ୍ନ ସାକାର ହୋଇଥିଲା। କୃଷକମାନଙ୍କୁ ସଶକ୍ତ କରିବାକୁ ସଦା ସର୍ବଦା ଉଦ୍ୟମ କରୁଛନ୍ତି ଆମ ସରକାର। ଚାଷୀ ଭାଇଙ୍କ ସର୍ବାଙ୍ଗୀନ ଉନ୍ନତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଏଣୁ ଜୟକୃଷ୍ଣଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଆଗେଇ ଆସିଥିଲେ ଆମ ସରକାର। 64,20,000 ଟଙ୍କାର ଏହି ପ୍ରକଳ୍ପ ପାଇଁ କୃଷି ବିଭାଗ ତରଫରୁ 51 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏଥିରେ 40% ରିହାତି ରାଶି ରହିଛି।
ଏ ଟୋଟାଲ ପ୍ରୋଜେକ୍ଟର ଦାମ ହେଉଛି 64,20,000। ଏହାର 40% ସବସିଡ଼ି ଅଛି, ଯାହାକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମାଧ୍ୟମରେ ମୁଁ ଏହି ପ୍ରୋଜେକ୍ଟଟିକୁ ସକ୍ସେସ୍ କରାଇଅଛି।
31 ଡେସିମିଲ ଜାଗାରେ ବିହନ ପ୍ରକ୍ରିୟାକରଣ ଯନ୍ତ୍ର ସ୍ଥାପନ କରାଯାଇଛି। ଏଥିରେ ତିନି ପ୍ରକାରର ଯନ୍ତ୍ର ରହିଛି। ଗୋଟିଏ ହେଲା ବିହନ ସଫା ଯନ୍ତ୍ର, ଆଉ ଗୋଟିଏ ବିହନ ପ୍ରକ୍ରିୟାକରଣ ଯନ୍ତ୍ର ଓ ଅନ୍ୟଟି ସମ୍ପୂର୍ଣ୍ଣ ପରିଷ୍କାର ଓ ପୃଥକୀକରଣ ଯନ୍ତ୍ର। ତିନିଟି ସୋପାନରେ ଆସିଲା ପରେ ଉନ୍ନତ ମାନର ବିହନ ଉତ୍ପାଦନ ହୋଇଥାଏ। ଏସବୁ ଯନ୍ତ୍ରପାତି ରାଜ୍ୟ ବାହାରର ନାମୀ ଦାମୀ କମ୍ପାନୀଠୁ କ୍ରୟ କରାଯାଇଛି। ଚାଷୀଙ୍କଠାରୁ ସଂଗୃହୀତ ଧାନରେ ଅନେକ ପ୍ରଜାତିର ଧାନ ମିଶି କରିଥାଏ। ଏହା ସହିତ ଏଥିରେ ବାଲି, ଗୋଡ଼ି, ଧୂଳି ମଧ୍ୟ ମିଶିଥାଏ। ଏଣୁ ଭଲ ବିହନ ପାଇଁ ପ୍ରଥମେ ଏଠାରେ ମିଶ୍ରିତ ଧାନରୁ ବିହନକୁ ଅଲଗା କରାଯାଏ। ଏହି ମେସିନରେ ଘଣ୍ଟାକୁ 2 ଟନ୍ ଧାନରୁ ଭଲ ବିହନ ପ୍ରସ୍ତୁତ ହୋଇଥାଏ। ପରେ ଏସବୁ 20 କିଲୋଗ୍ରାମ ଲେଖାଏଁ ବ୍ୟାଗ୍ କରି ବିକ୍ରି ପାଇଁ ପଠାଯାଏ।
ଏହି ବିହନ ଗୁଡ଼ିକ ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ଏବଂ ପାଖ ଆସପାସ ଯେଉଁ ଖୋର୍ଦ୍ଧା, ପୁରୀ ହିସାବରେ 5ଟି ଜିଲ୍ଲାରେ ବିକ୍ରି କରାଯାଉଛି।
ଓୟୁଏଟି ତରଫରୁ ଚାଷୀଙ୍କଠାରୁ ଧାନ ଓ ତାଲିକା ଜାତୀୟ ବିହନ ସଂଗ୍ରହ କରାଯାଇ ଜୟକୃଷ୍ଣଙ୍କୁ ପ୍ରଦାନ କରାଯାଇଛି। ପରେ ପ୍ରକ୍ରିୟାକରଣ ପରେ ବିହନ ଆକାରରେ ଏଗୁଡ଼ିକୁ ଚାଷୀଙ୍କୁ ପ୍ରଦାନ କରାଯାଉଛି। ପ୍ରକ୍ରିୟାକରଣ ସମୟରେ 1 କ୍ୱିଣ୍ଟାଲରୁ 12 କେଜି ଖରାପ ଧାନ ବାହାରିଥାଏ, ଯାହାକି ବିହନ ଯୋଗ୍ୟ ନୁହେଁ। ଏଗୁଡ଼ିକ ନଷ୍ଟ ନ କରି ଦାନା ଆକାରରେ ବିକ୍ରି କରାଯାଉଛି। ଧାନ ଛଡ଼ା ଏଠାରେ ମୁଗ, ବିରି ପାଇଁ ବିହନ ପ୍ରକ୍ରିୟାକରଣ ସୁବିଧା ରହିଛି। ଉତ୍ପାଦିତ ବିହନକୁ ସରକାରଙ୍କୁ ଦେବା ସହିତ ନିଜର କମ୍ପାନୀ ଜରିଆରେ ଜୟକୃଷ୍ଣ ବିକ୍ରି କରୁଛନ୍ତି। ଜେକେବିକେ ନାଁରେ ସେ ବିହନ ବିକ୍ରି କରୁଛନ୍ତି, ଯାହାର କି ବଜାରରେ ଭଲ ଚାହିଦା ମଧ୍ୟ ରହିଛି।
ମୁଁ ଟୋଟାଲ ଏଇ ଯେଉଁ 3000 କ୍ୱିଣ୍ଟାଲ ପ୍ରଡକ୍ସନ୍ କରୁଛି, ମୋର ଖର୍ଚ୍ଚ ନିୟର ଆବାଉଟ୍ 50 ଲକ୍ଷରୁ 60 ଲକ୍ଷ ଭିତରେ ଖର୍ଚ୍ଚ ଯାଉଛି। କିନ୍ତୁ ସେଲ୍ ହେଉଛି ଯେଉଁ ବିହନ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅନୁସାରେ ବର୍ଷକୁ ପ୍ରଫିଟ୍ ନିୟର ଆବାଉଟ୍ 15 ଲକ୍ଷରୁ 16 ଲକ୍ଷ ଟଙ୍କା ପ୍ରଫିଟ୍ ହେଉଛି, ଯାହାଦ୍ୱାରା ମୁଁ ମୋର 10-12 ଜଣ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଭରଣ ପୋଷଣ କରି ଚଳାଇ ଆସୁଅଛି।
ସମ୍ପୂର୍ଣ୍ଣ କାର୍ଯ୍ୟ ପରିଚାଳନା ପାଇଁ ସରକାରଙ୍କ ଅଧୀନରେ ଜୟକୃଷ୍ଣ ତାଲିମ ନେଇଛନ୍ତି। ପ୍ରତିଦିନ 10 ଜଣ ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବାର୍ଷିକ 3000 କ୍ୱିଣ୍ଟାଲ ବିହନ ବିକ୍ରି କରିବାକୁ ଜୟକୃଷ୍ଣ ଲକ୍ଷ୍ୟ ରଖିଛନ୍ତି। ନିଜର ପରିଶ୍ରମ, ଦୃଢ଼ ମନୋବଳ ଓ ସରକାରୀ ସହାୟତାରେ ସେ ଆଜି ସଫଳତାର ସ୍ୱାଦ ଚାଖି ପାରିଛନ୍ତି। କୃଷି ଉଦ୍ୟୋଗ କରି ସେ ଲାଭବାନ ହେବା ସହିତ ଅନ୍ୟ ଚାଷୀଙ୍କ ପାଇଁ ଉନ୍ନତିର ବାର୍ତ୍ତା ପ୍ରଦାନ କରିଛନ୍ତି।